ଏବର୍ଷର ବଜେଟ୍ ନିର୍ଦ୍ଧାରଣ କରାଯାଇଛି। ବଜେଟ୍ରେ ପର୍ଯ୍ୟଟନକୁ ସାମିଲ କରିଛନ୍ତି ଅର୍ଥମନ୍ତ୍ରୀ। ପର୍ଯ୍ୟଟନ ବିକାଶ ପ୍ରତି ଧ୍ୟାନ ଦିଆଯାଇଛି, ହେଲେ ପର୍ଯ୍ୟଟନର ବିକାଶ କିପରି ହେବ, କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଯାଉଛି, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ନମସ୍କାର, ମୁଁ ଆରାଧନା ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବ ପକ୍ଷକୁ। ପ୍ରଥମେ ରହୁଛି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଏକ ଆବେଗ ଓ ଭକ୍ତିର ଭାବନା। ଦୂର ଦୂରାନ୍ତରରେ ରହୁଥିବା ଲୋକମାନଙ୍କୁ ଏ ଦର୍ଶନର ସୌଭାଗ୍ୟ ଅନେକ କ୍ଷେତ୍ରରେ ମିଳିପାରେ ନାହିଁ। କିଭଳି ଦୂରାନ୍ତରର ସ୍ଥାନରୁ ଲୋକମାନେ ଆସି ଏ ଦର୍ଶନ କରିପାରିବେ, ସେହି ଯାତ୍ରାର ବ୍ୟବସ୍ଥା କରାଯିବ ଏହି ଯୋଜନାରେ। ମହାପ୍ରସାଦ ମଧ୍ୟ ମାଗଣାରେ ମିଳିବ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକଙ୍କୁ ମାଗଣାରେ ପୁରୀ ବୁଲାଇ ମାଗଣାରେ ମହାପ୍ରସାଦ ସେବନ କରିବା ଏହି ଯୋଜନାରେ ରହିଛି। ଦ୍ୱିତୀୟତଃ ରହିଛି, ଓଡ଼ିଶାରେ ନିର୍ମାଣ ହେବ ଆଉ ଦୁଇଟି ବ୍ଲୁ ଫ୍ଲାଗ ବିଚ୍। ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ବ୍ଲୁ ଫ୍ଲାଗ ବିଚ୍ ବିଷୟରେ ଜାଣିନଥିବେ। ଆପଣ ଭାବୁଥିବେ ବିଚ୍ ତ ବିଚ୍, ପୁଣି ବ୍ଲୁ ଫ୍ଲାଗ ବିଚ୍ରେ ଅଧିକ କ'ଣ ବ୍ୟବସ୍ଥା ରହିଛି? ବ୍ଲୁ ଫ୍ଲାଗ ବିଚ୍ ସାର୍ଟିଫିକେଟ୍ ଡେନମାର୍କରେ ଥିବା Foundation for Environment Education FEE ଦ୍ୱାରା ଦିଆଯାଇଥାଏ। ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ଡେନମାର୍କରେ ଥିବା Foundation for Environment Education FEE ଦ୍ୱାରା ଦିଆଯାଇଥାଏ। ଏହି ସାର୍ଟିଫିକେଟ୍ ପାଇଁ ଚାରୋଟି ପ୍ରମୁଖ ସ୍ତରକୁ କ୍ୱାଲିଫାଇ କରିବାକୁ ପଡ଼ିଥାଏ। ପର୍ଯ୍ୟାବରଣ ଜନିତ ଶିକ୍ଷା ଓ ସୂଚନା, ଗାଧୋଇବା ପାଇଁ ପାଣିର ଗୁଣବତ୍ତା, ଆନୁକୂଲ୍ୟ ପର୍ଯ୍ୟାବରଣ, ସମୁଦ୍ର କୂଳରେ ସଠିକ୍ ସଂରକ୍ଷଣ ଓ ସୁରକ୍ଷା ବ୍ୟବସ୍ଥା। ଏହି ଚାରୋଟି ଦିଗରେ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ପାଇଁ ପ୍ରାଧାନ୍ୟ ଦିଆଯାଏ। ପୂର୍ବରୁ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ଥିବାବେଳେ ଏବେ ନୂଆ କରି ଗୋପାଳପୁର ଓ ପାରାଦୀପରେ ହେବାକୁ ଯାଉଛି ବ୍ଲୁ ଫ୍ଲାଗ ବିଚ୍। ତୃତୀୟତଃ, 10ଟି ଜିଲ୍ଲାରେ ଖୋଲିବ ଜିଲ୍ଲାସ୍ତରୀୟ ସଂଗ୍ରହାଳୟ। ଏଥିରେ ଓଡ଼ିଶାର ପରମ୍ପରା, ଐତିହ୍ୟ ସହିତ ନିବେଶ ସୂଚକ ପ୍ରତି ଲୋକଙ୍କ ଧ୍ୟାନ ଆକର୍ଷଣ କରାଯିବ। ଏହାସହ ଦେଓମାଳି, ଧଉଳି, ଚିଲିକା, ଖଣ୍ଡଗିରି, ଖିଚିଙ୍ଗ ଓ ଶିମିଳିପାଳ ସାମିଲ ରହିବେ। ଚତୁର୍ଥତଃ ରହିଛି ଚିଲିକାକୁ ସ୍ୱତନ୍ତ୍ର ପର୍ଯ୍ୟଟନ ଜୋନ୍ ଭାବେ ବିକାଶ। ଚତୁର୍ଥତଃ ରହିଛି ଚିଲିକାକୁ ସ୍ୱତନ୍ତ୍ର ପର୍ଯ୍ୟଟନ ଜୋନ୍ ଭାବେ ବିକଶିତ କରାଯିବ। ଏହା ମଧ୍ୟରେ ବ୍ୟବସ୍ଥିତ ଡଙ୍ଗାର ଇଞ୍ଜିନକୁ ବଦଳାଯିବ। ପ୍ରଦୂଷଣକୁ ରୋକିବା ପାଇଁ ଭୁଟଭୁଟିକୁ ବଦଳାଇ ପରିବେଶ ସମ୍ବେଦନଶୀଳ ମୋଟର ବ୍ୟବହାର କରାଯିବ। ପାଖାପାଖି 500 ଡଙ୍ଗାରେ ହେବ ଏହି ପରିବର୍ତ୍ତନ। ଏହାସହ ଚିଲିକାରେ ହେବ ବାର୍ଡ ମ୍ୟୁଜିୟମ। ପଞ୍ଚମତଃ ରହିଛି ତାରିଣୀ ମନ୍ଦିର କମ୍ପ୍ଲେକ୍ସ। ପଞ୍ଚମତଃ ରହିଛି ତାରିଣୀ ମନ୍ଦିର କମ୍ପ୍ଲେକ୍ସ ଓ ଶୂନ୍ୟ ମଣ୍ଡପ ବିକାଶ। ଏଥିରେ ଲାଗୁଛି 232 କୋଟି ଟଙ୍କା। ପଞ୍ଚମତଃ ରହିଛି ମନ୍ଦିର କମ୍ପ୍ଲେକ୍ସ ଓ ଶୂନ୍ୟ ମଣ୍ଡପର ବିକାଶ। ଏକାମ୍ର ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ ପରେ ଏବେ ଘଟଗାଁ ତାରିଣୀ ମନ୍ଦିରର ଉନ୍ନତି କାର୍ଯ୍ୟ ହେବାକୁ ଯାଉଛି। ତାରିଣୀ ମନ୍ଦିର ପରିସରରେ ହେବାକୁ ଯାଉଛି ମନ୍ଦିର କମ୍ପ୍ଲେକ୍ସ। ତା ସହ ଜୋରନ୍ଦା ଶୂନ୍ୟ ମନ୍ଦିରରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ହେବ। ଏହାସହ ସାକ୍ଷୀ ଗୋପାଳ ମନ୍ଦିରକୁ ବିକଶିତ କରିବେ ସରକାର। ଏବଂ ସବୁଠାରୁ ଖୁସିର କଥା, ଏଥର କାର୍ଯ୍ୟକାରୀ ହେବାକୁ ଯାଉଛି ମହିଳା ମିତ୍ର ସଂଗଠନ। ମହିଳାଙ୍କ ସୁଖ ସୁବିଧାକୁ ଆଖି ଆଗରେ ରଖି ରାଜ୍ୟରେ ମହିଳାଙ୍କ ସୁଖ ଓ ସୁବିଧାକୁ ଆଖି ଆଗରେ ରଖି ରାଜ୍ୟରେ 39ଟି ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କୁ ସମ୍ପୃକ୍ତ ସ୍ଥଳ ବିଷୟରେ ସୂଚନା ଦେବେ ମହିଳା। ରହୁଛୁ, ନମସ୍କାର।